ଚିକିତ୍ସା ଅବହେଳାରୁ 10 ମାସର ଗର୍ଭବତୀ ମହିଳାଙ୍କର ଅକାଳ ବିୟୋଗ, ପରିବାର ପକ୍ଷରୁ ଅଭିଯୋଗ। ନରସିଂହପୁର ଡାକ୍ତରଖାନାରେ ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ 10 ମାସର ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ମୃତକ ଜଣକ ହେଉଛନ୍ତି ନରସିଂହପୁର ବ୍ଲକ ଅନ୍ତର୍ଗତ କମଳାଡିହ ପଞ୍ଚାୟତ ତୋଟାସାହି ଗ୍ରାମର ଚୈତନ୍ୟ ବେହେରାଙ୍କ ସ୍ତ୍ରୀ ଅଞ୍ଜଳି ବେହେରା। ବୟସ 30 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଅଞ୍ଜଳି ବେହେରା 10 ମାସର ଗର୍ଭବତୀ ଥିଲେ। ହେଲେ ଗର୍ଭ ଯନ୍ତ୍ରଣା ହେବାରୁ କାଲି ସକାଳ 10 ଘଟିକା ସମୟରେ ନରସିଂହପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସନ୍ଧ୍ୟା 5 ଘଟିକାରେ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରିଥିଲେ। 108 ଆମ୍ବୁଲାନ୍ସ ସହାୟତାରେ କଟକ ଯିବା ବାଟରେ ଅଞ୍ଜଳି ବେହେରାଙ୍କର ଗର୍ଭ ଯନ୍ତ୍ରଣା ଅଧିକ ହୋଇଥିଲା, ଯାହାଫଳରେ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଚିକିତ୍ସା ଅବହେଳାରୁ ଅଞ୍ଜଳି ବେହେରାଙ୍କର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ନରସିଂହପୁରରୁ ସହେଲ ଗଡ଼ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।